ଏମିତି ସମୟ ହଉ, ଏମିତି ସ୍ଥିତି ଆସୁ, ଯାହାଟା କରିକିରି ଚାଲିଗଲା ପରେ ସଂସାରରୁ ସମସ୍ତଙ୍କ ଆଖିରେ ଲୁହ ଆସେ। ମଣିଷ ଆସିଲା ବେଳକୁ ତ କାନ୍ଦିଥାଏ, ନିଜେ କାନ୍ଦିଥାଏ, ଅନ୍ୟ ସମସ୍ତେ ହସିଥାନ୍ତି। ଆଉ ଗଲାବେଳକୁ ଯଦି ନିଜେ ହସି ହସି ଯାଏ, ଜଗତ କାନ୍ଦୁଥାଏ, ଜାଣିବ ତାର ମୋକ୍ଷ ହେଇଛି, ମୃତ୍ୟୁ ତାର ମୃତ୍ୟୁଟା ସାର୍ଥକ ହେଇଛି। ସେଥିପାଇଁ ଠାକୁର ନିଗମାନନ୍ଦ କହିଛନ୍ତି, ତପ ଜପ କଲେ କି হবে, ମର୍ତେ ଜାଣିଲେ হয়। ମୃତ୍ୟୁର କୌଶଳ ସେ କେମିତି ମରଣଟିଏ ଆମେ ଚାହିଁବା ଲୋଡ଼ିଥିବା ସଂସାରରେ। ବିଦାୟ ତ ସମସ୍ତ ନେବା, କିନ୍ତୁ ବିଦାୟଟା ମୋର ଏମିତି ବି ହବାର ଆବଶ୍ୟକତା ଅଛି। ଦୁନିଆର ଖେଳ ଯଦି ସରିଯାଉଛି, ତା ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। କହିଲେ ମଣିଷ ଯିବା ପୂର୍ବରୁ ଏମିତି ଏକ ଯାତ୍ରା ତୋର ହଉ, ଜୀବନ ଯାତ୍ରା ଏମିତି ହେଇଯାଉ, ଯେଉଁଥିରେ ଜଗତ କାନ୍ଦୁଥିବ, ଜଗତକୁ କିଛି ଦେଇକିରି ଯିବା। ଜଣେ ବ୍ୟବସାୟୀ ଥିଲେ। କାହାଣୀରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଉତ୍ତର ଆପଣମାନେ ନିଶ୍ଚିତ ଦେବେ ବୋଲି ଆଶା ରଖିବି। ଜଣେ ବ୍ୟବସାୟୀ ଥିଲେ। ଅତୀତରେ ଯାତ୍ରା କଲାବେଳେ ଦୂର ଜାଗାକୁ ଯିବା ପାଇଁ ଜାଭା, ସୁମତ୍ରା, ବୋର୍ନିଓ, ବାର୍ଲି ଏସବୁ ଦ୍ୱୀପପୁଞ୍ଜକୁ ଯିବା ସକାଶେ ମଣିଷମାନେ ନାଆରେ ଯାତ୍ରା କରୁଥିଲେ, ଡଙ୍ଗାରେ ଯାତ୍ରା କରୁଥିଲେ। ସେହି ଡଙ୍ଗାରେ ଯାତ୍ରା କଲାବେଳେ ଯାଉଛନ୍ତି, ଡଙ୍ଗାରେ ଜଳ ପଥରେ ଯାଉଛନ୍ତି। ଗଲାବେଳେ ସେମାନେ ଭାରତରୁ କିଛି ଶସ୍ୟ ନିଅନ୍ତି, ମୁଗ, ବିରି, ଧାନ, ଚାଉଳ, କୋଳଥ ଇତ୍ୟାଦି ସବୁ ଶସ୍ୟ ନେଇକରି ମାଠିଆରେ ନେଇକରି ଯାଇଥାନ୍ତି। ଆସିଲା ବେଳକୁ ସେଠି ସୁନା, ରୂପା, ହୀରା, ଲୀଳା ଇତ୍ୟାଦି ଧରିକିରି ବିଦେଶରୁ ଆସନ୍ତି, ବ୍ୟବସାୟ କରନ୍ତି। ସମୁଦ୍ର ପଥରେ ଗଲାବେଳେ ଅନେକ ଦିନ ଲାଗିଯାଏ, ମାସ ମାସ ଧରିକି ସମୟ ଲାଗିଯାଏ। ବ୍ୟବସାୟୀ ଯେତେବେଳେ ବିଦେଶରୁ ଧନରତ୍ନ ଆଣିକିରି ବଡ଼ ଲୋକ ହେଇଯାଇଥିଲା, ତାର ଜଣେ ସାଙ୍ଗ ଥିଲା, ବନ୍ଧୁ ଥିଲା। କହିଲା, ଗୋଟେ କାମ କର, ତୁ ସମୁଦ୍ରରେ ଜଳଯାତ୍ରା କରୁଛୁ, ଦୀର୍ଘ 2 ମାସ 3 ମାସ ପର୍ଯ୍ୟନ୍ତ ଯାଉଛୁ, ତୁ କ'ଣ ପହଁରା ଶିଖିଛୁ? ଏ ଲୋକ କହିଲା, ନା, ମୁଁ ପହଁରା ଶିଖିନି, ମୋତେ ପହଁରା ଶିଖି ନାହିଁ। ନା ରେ, ଯଦି ଜାହାଜ ବୁଡ଼ିଗଲା, ତୋ ଡଙ୍ଗା ବୁଡ଼ିଗଲା, କ'ଣ କରିବୁ? ପହଁରା ନ ଶିଖିଲେ କ'ଣ କରିବୁ? ବୁଡ଼ିକିରି ମରିବୁ ନା? ଏତେ ଧନ ରତ୍ନ ଆଣିଥିବୁ, କରିବୁ କ'ଣ? ନା କହିଲେ, ହେ, ସମୟ ମୋତେ ନାହିଁ ପହଁରା ଶିଖିବାକୁ। ଆପଣମାନଙ୍କୁ ଯଦି କେହି ବି କୁହାଯାଉଛି, ଆଉ ତ ବହୁତ କୃତଜ୍ଞତା ଜଣେଇବି ମୋର ମା ମାନଙ୍କୁ, ଦୂର ଦୂରାନ୍ତରୁ ନିଶ୍ଚିତ କେହି ମାନେ ଆସିଛନ୍ତି। ଆଜିର ସଂଖ୍ୟା କେତେ ବଢ଼ିଯାଇଛି। ସେମାନେ ସତ୍ସଙ୍ଗ ସକାଶେ ଆସିଛନ୍ତି, ସତ୍ସଙ୍ଗ ସକାଶେ ସମୟ ଦେଇଛନ୍ତି। ମନେ ରଖ, ଭଗବାନଙ୍କ ପାଇଁ ଯିଏ ସମୟ ଦିଏ, ଭଗବାନ ବି ତା ପାଇଁ ସମୟ ଦେଇଥାନ୍ତି। ଯେ ଭଗବାନଙ୍କ ପାଇଁ ସମୟ ଦେବନି, ଭଗବାନ ତୁ ତ ମୋ ପାଇଁ ସମୟ ଦେନୁ, ମୁଁ ଆଉ ତୋ ପାଇଁ କାହିଁ ସମୟ ଦେବି? ତୋ ପାଇଁ ଯେତିକି ଦେଇଛି ଦେଇଛି, ସମସ୍ତଙ୍କୁ ଯାହା ଫ୍ରିରେ ମିଳୁଛି ତତେ ବି ତାହା ଫ୍ରିରେ ମିଳିବ, କିନ୍ତୁ ମୋର ସ୍ପେଶାଲ କୋଟା ଯୋଉ ଅଛି ତ ତାକୁ ମିଳିବ ନାହିଁ ଯିଏ ମୋତେ ସମୟ ନ ଦେଇଛି। ତେବେ ସେହିଭଳି ଭାବରେ ଯେତେବେଳେ ବ୍ୟବସାୟୀ ଜଣକ କହିଲା, ମୁଁ ସମୟ ଦେଇପାରିବିନି ପହଁରିବା ସକାଶେ। କହିଲା, ଆରେ ମୁଁ ଭଲ ପହଁରା ଶିଖିଛି, ମୋର ଗାଁରେ, ମୋ ଅଞ୍ଚଳରେ, ମୋର ଜିଲ୍ଲାରେ ବହୁତ ଲୋକଙ୍କୁ ପହଁରା ଶିଖେଇ ଦେଇଛି। ତୁ ଆସେ, ମାତ୍ର 2ଟା ଦିନ ଲାଗିବ, ତୁ ପହଁରା ଶିଖିଗଲା ପରେ 2 ଦିନ ଭିତରେ ତୋତେ ପହଁରା ଶିଖେଇ ଦେବି, ତାପରେ ତୁ ତୋ ବ୍ୟବସାୟ କରିବୁ, ବହୁତ ଧନ ରୋଜଗାର କରିବୁ, ଯଦି ଡଙ୍ଗା ବୁଡ଼ିଗଲା ଉଦ୍ଧାର ପାଇଯିବୁ। ଲୋକଟି ରାଜି ହେଲା ନାହିଁ ପହଁରା ଶିଖିବା ପାଇଁ। କହିଲା, ମୋତେ ସମୟ ନାହିଁ, ଯୋଉଦିନ ବୁଡ଼ିବ ବୁଡ଼ିବ, ଯାହା ହବ ଦେଖିବି ଆଉ କ'ଣ। ତାପରେ ତାର ଜଣେ ବନ୍ଧୁ ତାକୁ ପରାମର୍ଶ ଦେଲା, ତୁ ଗୋଟେ କାମ କର, ତୁ ମୋତେ 2 ଦିନ ସମୟ ନଦେଲେ ନାହିଁ, ମୋ ଉଦ୍ଦେଶ୍ୟରେ ଅର୍ଥାତ୍ ତୋ ଉଦ୍ଦେଶ୍ୟରେ ତୁ ଗୋଟେ କାମ କରିବୁ, 2ଟା ଫାଙ୍କା ମାଠିଆ ରଖିଥିବୁ, ଫାଙ୍କା ମାଠିଆ ରଖିଥିବୁ। ଯଦି ସମୁଦ୍ରରେ ଯାହା ତୋର ଡଙ୍ଗାଟା ବୁଡ଼ିଗଲା, ନାଆଟା ବୁଡ଼ିଗଲା, ତୁ କାଳ ବିଳମ୍ବ ନ କରି ସେ ମାଠିଆଟାକୁ ତଳକୁ ମୁହଁ କରିଦେବୁ, ତା ଭିତରେ ପବନ ଭରିଗଲେ ସେ ଭାସିବ, ତୁ ତା ଉପରେ ପେଟେଇ ପଡ଼ିବୁ, ଆସିକିରି କୂଳରେ ଲାଗିଯିବୁ। ଲହରୀ ହେଉଛି, ସବୁ ଯୁଆଡ଼େ ବା ଦଉଥିବ, ବା ବହୁଥିବ, କିଛି ନହେଲେ 2-4 ଦିନ ଲାଗିବ, ତୁ ଆସି କୂଳରେ ଲାଗି ଯାଇପାରିବୁ। ଅନ୍ତତଃ 2ଟା ମାଠିଆ ଫାଙ୍କା ରଖିଥିବୁ। ଲୋକଟି ଗଲା, ତାର କଥା ମାନିଲା, କହିଲା, ହଁ, 2ଟା ମାଠିଆ ମୁଁ ଫାଙ୍କା ରଖିପାରିବି। ବିଦେଶକୁ ଯାଇଛି, ଭାରତର ଧନରତ୍ନ ସବୁ ନେଇକରି ପଳେଇ ଯାଇଛି, 2ଟା ମାଠିଆ ପୁରା ଫାଙ୍କା ରଖିଥିଲା। ଯେତେବେଳେ ବହୁତ ଧନରତ୍ନ ମିଳିଲା, ସବା ଶେଷରେ ସେ କ'ଣ କଲା, ସେ 2ଟା ମାଠିଆ ଫାଙ୍କା ମାଠିଆରେ ବି ସୁନା ରୂପା ଭର୍ତ୍ତି କରିଦେଲା। କହିଲା, ଡଙ୍ଗାକୁ ବୁଡ଼ି ଯାଉଛି, ଏତେ ଥର ଆସିଛି ବୁଡ଼ିନି, ଆଉ କ'ଣ କରିବି? ବାସ୍, ଡଙ୍ଗା ଆସିଗଲା। 2 ମାସ ଲାଗିବା କଥା, 27 ଦିନ ଅତିକ୍ରାନ୍ତ ହେଇଗଲାଣି, ଆଉ ମାତ୍ର 3 ଦିନ ଅଛି 2 ମାସ ହେବାକୁ। ଆହୁରି ଗୋଟେ ଦିନ ଅତିକ୍ରାନ୍ତ ହେଇଗଲା, 28 ଦିନ ପହଞ୍ଚିଗଲା, ଆଉ ମାତ୍ର 2ଟା ଦିନ ରହିଲା। ଦିନ ଗଣୁଥାଏ, କେତେ କେତେ ଶୀଘ୍ର ପହଞ୍ଚିଯିବି। ଆହୁରି ଖୁସି ଲାଗୁଥାଏ, ଆରେ ଘରକୁ ଯିବି, ଦୀର୍ଘ 6 ମାସ ହେଲାଣି ମୋର ପତ୍ନୀ, ପୁତ୍ର, କନ୍ୟା ଏମାନଙ୍କ ମା ମୁହଁ ଦେଖିନି, ମା ବାପାଙ୍କର ମୁହଁ ଦେଖିନି, ଆହୁରି ଖୁସି ହେଉଥାଏ। ଆଉ ଗୋଟାଏ ଦିନ ବି ବାକି ଅଛି, ଗୋଟାଏ ଦିନର ଆଉ ଅଳ୍ପ ବାଟ ବି ବାକି ଅଛି। କହିଲା, ଏ ଦେଖା ତ ଯାଉଛି।
ସହର ଦେଖା ହେଲାଣି, ଗାଁ ଦେଖା ହେଲାଣି, ସମୁଦ୍ର ଭିତରୁ ଦେଖୁଛି ନିଜର ଅଞ୍ଚଳକୁ, ନିଜର ଗାଁକୁ। କହିଲା କୂଳରେ ଲାଗିଗଲା ପରେ ଆନନ୍ଦ ହେବି। ହଠାତ୍ ସେତେବେଳେ ଡଙ୍ଗା ବୁଡ଼ିଗଲା। ଡଙ୍ଗା ଯେତେବେଳେ ବୁଡ଼ିବାକୁ ଯାଉଛି, ଧନରତ୍ନ ସବୁ ବି ବୁଡ଼ିବାକୁ ଯାଉଛି। ବର୍ତ୍ତମାନ ପ୍ରଶ୍ନ, ଲୋକଟି ଯେଉଁ ମାଠିଆରେ ସୁନା ରୂପା ଭର୍ତ୍ତି କରି ରଖିଛି, ଫାଙ୍କା ମାଠିଆରେ ସୁନା ରୂପା ଭର୍ତ୍ତି କରିଦେଇଛି, ସେ ସୁନା ରୂପାକୁ ଫାଙ୍କା କରିକିରି ଫୋପାଡ଼ି ଦେଇକିରି ମାଠିଆକୁ ଫାଙ୍କା କରିବ ନା ସୁନା ରୂପା ସହିତ ଧରିକିରି ଆସିବ? ବୁଝିପାରିଲ ପ୍ରଶ୍ନ ମା ମାନେ? ବୁଝିପାରିଲ? ବୁଝିହେଲା? ସାଙ୍ଗ କହିଥିଲା ଦିଟା ମାଠିଆ ଫାଙ୍କା ରଖିବୁ, ସେ କିନ୍ତୁ ମାଠିଆରେ ଭର୍ତ୍ତି କରିଦେଇଛି ସୁନା ରୂପା। ଆଉ ଅଳ୍ପ ବାଟ ଦେଖାଯାଉଛି, ଜନବସତି ଦେଖାଗଲାଣି, ସେ ପହଞ୍ଚିଯିବ ଆଉ କିଛି ସମୟ ଭିତରେ, ଆଉ 4-5 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଡଙ୍ଗା ବୁଡ଼ିବାକୁ ଲାଗିଲା। ସାଙ୍ଗ କହିଥିଲା ଦିଟା ମାଠିଆ ଫାଙ୍କା ରଖିବୁ, ଯେଉଁ ମାଠିଆରେ ସୁନା ହୀରା ରଖିଛି ସେ ମାଠିଆକୁ ସେ ଧରିକିରି ଆସିବ, ଡଙ୍ଗା ତ ବୁଡ଼ିଯିବା ସୁନିଶ୍ଚିତ, ନା ସେ ସୁନା ରୂପାକୁ ଫିଙ୍ଗି ଦେଇକିରି ମାଠିଆଟାକୁ ଧରିକିରି ଏକୁଟିଆ ପଳେଇ ଆସିବ? କ'ଣ କରିବ? ବୁଝିପାରିଲନି ବୋଧେ? ସେ ପହଁରା ଶିଖିନି, ସୁନା ରୂପା ଧରିକିରି କ'ଣ ଆସିବ? ପହଁରା ଶିଖିନି। ତାର ସାଙ୍ଗ କହିଥିଲା ପହଁରା ଶିଖିନାହୁଁ, ତୁ ମାଠିଆ ଦିଟା ଫାଙ୍କା ରଖିଥିବୁ, ମାଠିଆକୁ ପେଟ ତଳେ ଦେଇଦେବୁ, ସମୁଦ୍ରରେ ମାଠିଆ ଭାସିବ, ତୁ ପହଁରିକିରି ପଳେଇ ଆସିବୁ। ଯୋଉ ମାଠିଆଟାକୁ ପେଟ ତଳେ ଦେଇକିରି ଆସିବା କଥା, ତା ଦେହରେ ମେଞ୍ଚାଏ ସୁନା ପଶିଛି। ବର୍ତ୍ତମାନ ମୁଁ କରିବି କ'ଣ? ଆଜ୍ଞା ମରିବ ନା? ତା ଲୋଭ ତାକୁ ମାରିଦେବ ନା? ସେ ବ୍ୟବସାୟୀ ଆଉ କେହି ନୁହନ୍ତି, ଆପଣମାନେ ମୁଁ। ସେ ବ୍ୟବସାୟୀ ଆଉ କେହି ନୁହନ୍ତି, ଆପଣମାନେ ଆଉ ମୁଁ ବି। ପ୍ରତ୍ୟେକଙ୍କୁ ଜୀବନରେ ଫାଙ୍କା ସମୟ ଦିଆହେଇଛି। ସେଥିପାଇଁ ଭୀମ ଭୋଇ ରଚନା କଲେ, କହିଲେ ମନ ହରି ଭଜନ ଛାଡ଼ିକି ତୁ କ'ଣ କଲୁଣୁ କହିଲୁ? ଜୀବନ ତମାମ ତୋତେ ଫାଙ୍କା ଦିଆହେଇଛି, ତୋତେ କେତେ ସମୟ ରେଷ୍ଟ ଦିଆହେଇଛି, ଜୀବନରେ କେତେ ସମୟ ତୁ ଭଜନ କରୁଛୁ? ଭାଗବତରେ ବର୍ଣ୍ଣନା ଅଛନ୍ତି, କେଡ଼େ ସୁନ୍ଦର କଥା। 2 ବର୍ଷ ପର୍ଯ୍ୟନ୍ତ ଶୋଇ ଶୋଇକରି ପଳେଇଗଲା ନା କ'ଣ ହରି ଭଜନ କଲେ କିଛି କଲେ? ତାପରକୁ ବଡ଼ ହେଲା ବେଳକୁ ପାଠ ପଢ଼ିବା, ଖେଳ କରିବା, ଏସବୁ ଭିତରେ ସଂସାର ସରିଗଲା, ତା ଭିତରେ ଅଧା ସମୟ ସରିଗଲା। ଦିନରେ ଶୋଇବା ହେଉଛି, ଦିନରେ ଚେଇଁବା ହେଉଛି 12 ଘଣ୍ଟା, ଶୋଇବା ହେଉଛି 12 ଘଣ୍ଟା, ଶୋଇବାରେ ପଳେଇଗଲା କେତେ ସମୟ, ତା ଭିତରେ ଅସୁସ୍ଥତାରେ କେତେ ସମୟ ପଳେଇଗଲା, ବନ୍ଧୁ ବାନ୍ଧବ ଘର ଚିନ୍ତାରେ କେତେ ସମୟ ପଳେଇଗଲା। ଜୀବନ ଯେତିକି ମିଳିଛି 70 ବର୍ଷ ଜୀବନରେ ଆମକୁ ଯଦି ଦେଖାଯାଏ 10 ଦିନ କିମ୍ବା 12 ଦିନ ଆମେ ଫାଙ୍କା ହେବା ହରି ଭଜନ ସକାଶେ, ସେତେକ ସମୟ କରୁଛେ ତ? ନିଜକୁ ଯଦି ପ୍ରଶ୍ନ କରିବା, ମାଠିଆରେ ମୁଁ ଭର୍ତ୍ତି କରିଛି ସୁନା ରୂପା, ଯାହା ନେଇକରି ଯାଇପାରିବି ନାହିଁ, ମୋତେ ବୁଡ଼େଇକିରି ମାରିବ। ସେ ମାଠିଆକୁ ଥରେ ଫାଙ୍କା ତ କରିବା ଦରକାର। ଜୀବନର ମାଠିଆ ଯୋଉଥିରେ ଫାଙ୍କା ମାଠିଆ ତକ ରଖିଥିବା, ସେ ମାଠିଆକୁ ମୁଁ ସାଇତିକି ରଖିଛି, ଅର୍ଥାତ ଅନ୍ତତଃ 7 ଦିନ ପର୍ଯ୍ୟନ୍ତ ସତସଙ୍ଗରେ ସମୟ ଦେବି।